ମୁଁ ଦିଲୀପ ପାତ୍ର, ନଗର ମଣ୍ଡଳ ସଭାପତି, ଏକ୍ସ ଭାରତୀୟ ଜନତା ପାର୍ଟି। ଦୁଃଖର ସହିତ କହୁଛି, ବର୍ତ୍ତମାନ ମୁଁ ଦେଖିକି ଆସିଲି ଆମର ଶହୀଦ ଭବନରେ କଥା କୁହା ବାହାପିଆ ନିମାପଡ଼ାରେ ତିନି ତିନି ଥରର ବିଧାୟକ, ସେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ସେଠି ମାନେ SHG ଗ୍ରୁପ୍ର ମହିଳାମାନଙ୍କୁ, ମାଆମାନଙ୍କୁ ନେଇ ସେଠି ଡିମ୍ ଡିମ୍ ବାଡ଼ଉଛନ୍ତି ଯେ ଆମେ କ'ଣ ଉନ୍ନତି କରିଛୁ। ଲଜ୍ଜା ନାହିଁ ଯାର ମୁଖେ ତାକୁ ଆମେ ଡରି। ତମେ ତିନି ତିନି ଥରର ବିଧାୟକ, ନିମାପଡ଼ା ଅଞ୍ଚଳର ଲୋକ, ନିମାପଡ଼ାର ସହିତ ତୁମେ ମାଟିରୁ ଜଡ଼ିତ। ତୁମକୁ ଯଦି ଲଜ୍ଜା ଥାନ୍ତା, ତୁମେ ନିମାପଡ଼ାର ଯେଉଁ ବ୍ୟବସାୟୀ ବନ୍ଧୁମାନେ, 200ରୁ ଅଧିକ ବ୍ୟବସାୟୀ ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଇଲେକ୍ଟ୍ରିକ୍ ଅଫିସ୍ ଦାଢ଼ରେ ମାନେ ପକେଇକି ଆମର ସେ ସେଲୁନ୍ କରିଥିଲେ, ଭାଙ୍ଗିଛି, ଆଜି କାଟୁଛନ୍ତି। ଏ କି ଅବସ୍ଥା? ଆମେ 2024 ମସିହାରେ ପହଞ୍ଚିଲେଣି। ସାରା ଭାରତବର୍ଷ ଯେଉଁଠି ବିଶ୍ୱଗୁରୁ ହେବାକୁ ଚାହିଁଛି, ସେଠି ଆମେମାନେ ଯେଉଁମାନେ ବ୍ୟବସାୟୀମାନେ ଏଇଭଳି ଅବସ୍ଥାରେ ମାନେ ଦେଖୁଛନ୍ତି, ନିମାପଡ଼ା ବସ୍ ଷ୍ଟାଣ୍ଡର ଅବସ୍ଥା ଏଇଆ। 200 ପରିବାର ବର୍ତ୍ତମାନ ଛାରଖାର ହେଇ ପଡ଼ିଛନ୍ତି। ସିଏ ସେପଟେ ବାହା ବାହା ଦେଖାଉଛନ୍ତି କ'ଣ ନା ନବୀନ ଓଡ଼ିଶା, ଆମ ଓଡ଼ିଶା। ଲଜ୍ଜା ନାହିଁ? କାଲି ତୁମର ଯୁବବାହିନୀ କାମ, ଭାରତୀୟ ଜନତା ପାର୍ଟିର ଯୁବବାହିନୀକି ତୁମମାନଙ୍କର ଯେଉଁ ମାନେ ପାଳିତ ଗୁଣ୍ଡା, ଯେଉଁ ଗୁଣ୍ଡା କି ସେଥିରୁ 2 ଜଣ ଅଛନ୍ତି, ସାହୁ ଆଉ ସନ୍ଦୀପ, ସେ 2 ଜଣ ଆସି ନିମାପଡ଼ାରେ ଆରଥରକ କରିଥିଲେ, ଅଣ୍ଡିଆ ମାଇନର ଟୁରେ କରିଥିଲେ 25 ଲକ୍ଷ ଟଙ୍କାର କାମ, ଅଧା କରି ଚାଲି ଯାଇଛନ୍ତି। ତାଙ୍କ ବିଲ୍କି ମଧ୍ୟ ତୁମେ ସାଙ୍କସନ୍ କରିଦେଇଛ। ସେଇମାନେ ଆମେ କାଲି ଆମର ସେ ଯୁବ ମୋର୍ଚ୍ଚାର ସଭାପତିକି ତୁମେ ମାଡ଼ ମାରିଛ, ତା ପାଇଁ ତ ଆନ୍ଦୋଳନ ଜୋରସୋର ହେବ, ତାର ଜବାବ ମଧ୍ୟ ଦେବ। କ'ଣ ପାଇଁ ତୁମେମାନେ ମାନେ ପୁଲିସ ପ୍ରଶାସନ କ'ଣ ପାଇଁ ତୁମେ ଘଣ୍ଟ ଘୋଡ଼େଇଛ ଅପରାଧୀଙ୍କୁ? ଯେଉଁମାନଙ୍କୁ 307 ଦଫା ଲାଗିଛି, ସେମାନଙ୍କୁ ଆରେଷ୍ଟ କାହିଁ କ'ଣ ପାଇଁ କରୁନ? ଆଉ ନିମାପଡ଼ାର ବିକାଶ କଥା ଛାଡ଼ନ୍ତୁ, ଏନ୍ଏସିର ବିକାଶ କଥା ମୁଁ କହୁଛି। ଏନ୍ଏସିରେ 11ଟା ୱାର୍ଡ଼, 16ଟା ବୁଥ୍, କୌଣସି ୱାର୍ଡ଼ରେ ଆଜି ପର୍ଯ୍ୟନ୍ତ ଡ୍ରେନେଜ୍ ନାହିଁ। ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ ଲାଇଟ୍ କଥା ଛାଡ଼ନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ଏଠି ପ୍ରତିଦିନ ଭେଣ୍ଡର ଚେଞ୍ଜ, ସବୁବେଳେ ଗଳିକନ୍ଦି ଅନ୍ଧାର। ଆଉ ଇଏ କହୁଛନ୍ତି, ଡିବି ଡିବି କରୁଛନ୍ତି ଆମ ଓଡ଼ିଶା ବିକାଶ, ନବୀନ ଓଡ଼ିଶା। ଶହୀଦ ଭବନଠାରେ SHG ଗ୍ରୁପମାନଙ୍କୁ, ମହିଳାମାନଙ୍କୁ ଆଣି ସେଠି ବ୍ୟାଗ୍ ବାଣ୍ଟି ପଇସା ଦେଇ ଲୋକମାନଙ୍କୁ କହୁଛନ୍ତି ଆମେ ଉନ୍ନତି କରୁଛୁ। କ'ଣ ତୁମେ ଉନ୍ନତି କରିଛ? 11ଟା ୱାର୍ଡ଼ରେ ଆମର ନାହିଁ ଡ୍ରେନେଜ୍ ନାହିଁ। ବର୍ଷା ହେଲେ ଆଣ୍ଠିଏ ନା କାଣ୍ଠିଏ ପାଣି ଘର ଭିତରେ ପଶୁଛି। ଆଚ୍ଛା, କହିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ସମସ୍ତଙ୍କୁ ଦେବୁ ଆବାସ ଘର ଦେବୁ, କିନ୍ତୁ ନିମାପଡ଼ା ଏନ୍ଏସିରେ ଆପଣମାନେ ଯାଆନ୍ତୁ, 2 ନମ୍ବର ୱାର୍ଡ଼ ବାଚେରା ସାହି, ମାନେ ଦିନ ଅବସ୍ଥାରେ ଜରି ଭିତରେ ସେମାନେ ରହୁଛନ୍ତି। ହରିଜନ ସାହି 2 ନମ୍ବରକୁ ଯାଆନ୍ତୁ, 8 ନମ୍ବର ୱାର୍ଡ଼ ଦୀପରେଣ୍ଟାକୁ ହରିଜନ ସାହିକି ଯାଆନ୍ତୁ, ଅଣ୍ଡିଆ ସାହିର ହରିଜନ ସାହିକି ଯାଆନ୍ତୁ, 10 ନମ୍ବର ୱାର୍ଡ଼ ତଳ ଅଣ୍ଡିଆ ହରିଜନ ସାହିକି ଯାଆନ୍ତୁ। ସେମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ଏ ବାହାପିଆ ବିଧାୟକ କହୁଛନ୍ତି ଆମେ କରିଛୁ ନିମାପଡ଼ାର ଉନ୍ନତି। କ'ଣ ତୁମେ ଉନ୍ନତି କରିଛ? ଆସ ବାରବାଟୀରେ ବସ, ତମ ସହିତ ଡିବେଟ୍ କରିବା। ତମେ 15 ବର୍ଷର ବିଧାୟକ, ଇଏ ଯେଉଁ ଆଜି ଯେଉଁ ଛକ ଭାଙ୍ଗିକି ଶ୍ମଶାନରେ ପରିଣତ ହେଇଛି, ତମେ ତାର ପ୍ଲାନ୍ କାହିଁ କଲନି? ତମେ ପୁରା ନୂଆ ବସ୍ ଷ୍ଟାଣ୍ଡରେ 32ଟା ଘର ଅଛି, ଯେଉଁଠି ଭେଣ୍ଡିଂ ଜୋନ୍ ଅଛି, ସେମାନଙ୍କୁ ଥଇଥାନ କ'ଣ ପାଇଁ କରିନ? କିନ୍ତୁ ଲୋକମାନଙ୍କୁ ତମେ ଭୁଆଁ ବୁଲାଉଛ କ'ଣ ନା ଆମ ଓଡ଼ିଶା, ନବୀନ ଓଡ଼ିଶା। ଲଜ୍ଜା ନାହିଁ ତମ ମୁଖରେ? ତମେ ଆସ, ତମର ଯଦି ସାହସ ଅଛି, ଆସିକି ଆମ ସହିତ ଡିସ୍କସନ୍ କର। ତମେ ନିମାପଡ଼ା ଏନ୍ଏସି ପାଇଁ କରିଛ କ'ଣ? ହଁ, ଏତିକି କରିଛ, ତମର ଚେଲା ଚାମୁଣ୍ଡାମାନଙ୍କୁ କ'ଣ କରିଛ? ଦେଇଛ ସବୁ କଣ୍ଟ୍ରାକ୍ଟରୀ କାମ ଦେଇଛ। ସେମାନେ ଗୋଚରକୁ ମାଡ଼ି ବସିଲେଣି। ନୂଆ ବସ୍ ଷ୍ଟାଣ୍ଡ ପାଖରେ ତୁମ ଭାଇ, ତୁମ କଣ୍ଟ୍ରାକ୍ଟର ମାନେ ମାଡ଼ି ବସିଛନ୍ତି। ତହସିଲଦାର ଏଠି ଏପଟେ ଘର ଦେଖନ୍ତୁ, ଇଏ ଘରକୁ ତହସିଲଦାର ମାନେ ମାପ ଦେଲେ ଗୋଟେ ପ୍ରକାରର, ଏପଟେ ଭଙ୍ଗା ହେଲା ନାହିଁ। ସେମାନେ କାହାର ଜଇଁ ପୁଅ ସେମାନେ, କିନ୍ତୁ ଏପଟେ ଭାଙ୍ଗି ଦିଆଯାଇ ସବୁ କିଛି। ଏ କ'ଣ ପାଇଁ ଜୟଗୁରୁ ଆଶ୍ରମ ସବୁ ଆରମ୍ଭ କରି ଏ ବସ୍ ଷ୍ଟାଣ୍ଡରେ ସେ ନଈ ବ୍ରିଜ୍ ପାଖରେ ଭାଙ୍ଗି ନାହାନ୍ତି? ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଟ୍ରାନ୍ସପରେନ୍ସି କ'ଣ ପାଇଁ ରଖିନାହାନ୍ତି ଆମର ଏ ତହସିଲଦାର ମହୋଦୟ? ତହସିଲଦାର ନିଶ୍ଚୟ ଦେଖାଇବା କଥା। ଯଦି କୋର୍ଟର ଅର୍ଡ଼ର ଅଛି, ଏମାନଙ୍କର ଜାଗା ଅଛି, ଲୋକଙ୍କୁ ଟ୍ରାନ୍ସପରେନ୍ସି କରିବା କଥା, ସେ ତକ କରିନାହାନ୍ତି କାହିଁକି? ସେ ମଧ୍ୟ ଏହାର ଦାୟୀ ନିଶ୍ଚୟ ରଖିବେ। ତେଣୁ ଓଡ଼ିଶାରେ କ'ଣ ବିକାଶ ହେଇଛି ଲୋକମାନେ ଜାଣିଗଲେଣି, ଲୋକମାନେ ତାତିଲେଣି। ତେଣୁ ବର୍ତ୍ତମାନ ଲୋକ ଏଥରକ ବିଜେପି ଡବଲ ଇଞ୍ଜିନ୍ ସରକାର। ଆଉ ଗୋଟିଏ କଥା ଆମେମାନେ ସେମାନଙ୍କୁ ସଚେତନ କରାଇଦେଉଛୁ, ଆଉ 2 ମାସ ପରେ ନିଶ୍ଚିତ ପରିବର୍ତ୍ତନ ହେବ। ଏଠି ସରକାର ନିଶ୍ଚିତ ପରିବର୍ତ୍ତନ ହେବ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ନିମାପଡ଼ାରେ ବିଜେପି ସରକାର ହେବ। ମୁଁ ପୋଲିସ ଭାଇମାନଙ୍କୁ, ପ୍ରଶାସନମାନଙ୍କୁ ସତର୍କ କରାଇଦେଉଛି, ଆପଣମାନେ ଠିକ୍ ଠିକ୍ କାର୍ଯ୍ୟ କରନ୍ତୁ। ଯେଉଁମାନେ ଦୋଷୀ ସେମାନଙ୍କ ପ୍ରତି କଠୋର ଦଣ୍ଡ ନିଅନ୍ତୁ, ନଚେତ୍ ତୁମେମାନେ ଆଉ 2 ମାସ ପରେ ମଧ୍ୟ ତମେ ବି ସାଇ ପାଇବ ନାହିଁ। ନିଶ୍ଚୟ ସରକାର ଆସିବ, ଯେଉଁମାନେ ଦୋଷୀ ଥିବେ ସେମାନଙ୍କୁ ନିମାପଡ଼ା ସବ୍ ଜେଲରେ ଭର୍ତ୍ତି କରିବାର ଦାୟିତ୍ୱ ଆମର। ଏବେ ବିଧାୟକ ଡିମିଡି ମାରୁଛନ୍ତି, ସେ ବିଧାୟକ ମଧ୍ୟ ଯିବେ ନିମାପଡ଼ା ସବ୍ ଜେଲ। ଏହା ଆମର ଦୃଢ଼ ସଂକଳ୍ପ ଏବଂ ଆମେ ଲୋକମାନଙ୍କୁ ଦେଖାଇଦେବୁ ସେ କ'ଣ ଭୁଲ କରିଛନ୍ତି, ଏ ଅଞ୍ଚଳରେ କ'ଣ ଡେଭଲପ୍ କରିଛନ୍ତି, ସେ ନିଶ୍ଚିତ କହିବେ ଆଉ ଲୋକମାନେ ତାର ଜବାବ ଦେବେ। ଯାହା ଉଦାହରଣ କାଲି ତୁମେ ଯୁଆଡ଼େ ଯାଉଛ, ତୁମକୁ ଲୋକମାନେ ସେମାନେ ତାଳି ମାରିବେ କ'ଣ ଅଣ୍ଡା ଏବଂ କଳା ପତାକା ଦେଖାଉଛନ୍ତି। ତୁମର ଗୁଣ୍ଡାମାନେ ତୁମେ ବାଡ଼େଇବ, ତୁମର ଏତେ ସାହସ? ତୁମକୁ କିଏ ସାହସ ଦେଲା କିଏ? ଗଣତନ୍ତ୍ରରେ ଆମର ଅଧିକାର ଅଛି, ଆମେମାନେ ନିଶ୍ଚୟ ବିରୋଧ କରିବୁ, ବିରୋଧୀ ବିରୋଧ କରିବ, ଏହା ମାନେ ତୁମେ ବାଡ଼େଇବ, ତୁମର ଏତେ ସାହସ? ତୁମମାନଙ୍କୁ ନିଶ୍ଚୟ ଶାସ୍ତି ଦିଆଯିବ। ଆଇନ ତା କାମ କରିବ, ଆଉ ଆଇନ ଯଦି ତା କାମ ନ କରିବ, ଡବଲ ଇଞ୍ଜିନ୍ ସରକାର ତୁମକୁ ଜେଲରେ ପଠାଇବାର ବ୍ୟବସ୍ଥା ନିଶ୍ଚୟ କରିବ। ଏହା ହିଁ ଆମର ଦୃଢ଼ ସଂକଳ୍ପ। ଭାରତ ମାତା କି ଜୟ, ଜୟ ବିଜେପି।